ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 1ରୁ ବଦଳିଯିବ ଛଅଟି ନିୟମ। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 1ରୁ ଛଅଟି ଜିନିଷର ନିୟମ ବଦଳିଯିବ। ସେ ଜିନିଷ ଗୁଡ଼ିକ କ'ଣ, ଆଜି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 1ରୁ ଛଅଟି ବଡ଼ ଅବଦଳ ଏବେଠୁ ଜାଣି ନିଅନ୍ତୁ, ନଚେତ୍ ପରେ ପସ୍ତାଇବେ। ଦର୍ଶକ ବନ୍ଧୁ, ଏଇସବୁ ଜିନିଷ ଆପଣ ଯଦି ଜାଣୁନାହାନ୍ତି, ଆପଣଙ୍କୁ ପସ୍ତାଇବାକୁ ପଡ଼ିବ। ତେବେ ସରକାରଙ୍କ ତରଫରୁ ଯେଉଁ ଏ ଅପଡ଼େଟ୍ଟି ଆସିଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ସେପ୍ଟେମ୍ବର 1ରୁ ବଦଳିଯିବ ଛଅଟି ନିୟମ। ଅଗଷ୍ଟ ମାସ ଶେଷ ହେବା ପାଇଁ ଆଉ ମାତ୍ର କିଛି କେଇଟା ଦିନ ରହିଛି। ନୂଆ ମାସ ଆରମ୍ଭ ହେବା କ୍ଷଣେ ଅନେକ କିଛି ନିୟମର ପରିବର୍ତ୍ତନ ହେବା ସହିତ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସାଧାରଣ ଖାଉଟି ଏହାକୁ ଜାଣିବା ନିହାତି ଆବଶ୍ୟକ ରହିଛି। ସେପ୍ଟେମ୍ବର ମାସରୁ ନୂଆ ନିୟମ ଲାଗୁ ହେବା କ୍ଷଣି ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି। ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସରେ ଯେଉଁ ନୂଆ ନିୟମ ସବୁ ଆସିବ, ସେ ନିୟମରେ ସାଧାରଣ ଲୋକମାନେ ହଇରାଣ ହେବେ। ତେବେ ଦର୍ଶକ ବନ୍ଧୁ, କେତୋଟି ଜିନିଷ ଅଛି ଯେଉଁଟାକି ଛଅଟାରୁ ଅଧିକ ଜିନିଷ ତାର ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି ସରକାରଙ୍କ ତରଫରୁ। ଇଏ ବଡ଼ ଅପଡେଟ୍। ଆପଣ ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସରକାରଙ୍କ ତରଫରୁ ଆସିଥିବା ଏହି ଖବରଟି ସତ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 1ରୁ କିଛି ଗୁରୁତ୍ୱପୂର୍ଣ୍ଣ ଅବଦଳ ହେବାକୁ ଯାଉଛି, ଯାହାକି ଜାଣିବା ନିହାତି ଆବଶ୍ୟକ। ସେପ୍ଟେମ୍ବର 1 ତାରିଖରୁ ଏଲପିଜି ଗ୍ୟାସ୍ ସମେତ କ୍ରେଡିଟ୍ କାର୍ଡ, କର୍ମଚାରୀଙ୍କ ଡିଏ ଅପଡେଟ୍ ସମେତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିୟମରେ ଅବଦଳ ହେବାକୁ ଯାଉଛି। ତେବେ ଜାଣନ୍ତୁ କେଉଁ କେଉଁ ନିୟମ ଅବଦଳ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, କେତେ ଗୁଡ଼ିଏ ଜିନିଷ ଅଛି, ତା ଭିତରୁ ବର୍ତ୍ତମାନ ମୁଁ କହୁଛି ଏଲପିଜି ଗ୍ୟାସ୍ ସିଲିଣ୍ଡର, ତାହାର ବର୍ତ୍ତମାନ ପାଇଁ କିଛି ନିୟମ ବଦଳନ ହେବ। ତାପରେ ଆପଣଙ୍କର କ୍ରେଡିଟ୍ କାର୍ଡ, ଯେଉଁମାନେ କ୍ରେଡିଟ୍ କାର୍ଡ ନେଇଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଭାବେ କିଛି ଜିନିଷ ବଦଳ ହେବ ଏବଂ ଡିଏ ଯେଉଁଟା ଅଛି ଆପଣଙ୍କର, ସେଟାରେ ବି ବଦଳ ହେବ। ଦର୍ଶକ ବନ୍ଧୁ, ସାଧାରଣ ଦେଖିବାକୁ ମିଳେ କି ପ୍ରତ୍ୟେକ ମାସ ପହିଲାରୁ କିଛି କିଛି ନିୟମ ବଦଳିଥାଏ। ସବୁଠୁ ବଡ଼ କଥା ହେଉଛି, ଏଲପିଜି ଗ୍ୟାସ୍ ଦର ପ୍ରତି ମାସରେ ପରିବର୍ତ୍ତନ ହୋଇଥାଏ। କମର୍ସିଆଲ ଏଲପିଜି ଗ୍ୟାସ୍ ଠାରୁ ଆରମ୍ଭ କରି ଘରୋଇ ରୋଷେଇ ଗ୍ୟାସ୍ ପର୍ଯ୍ୟନ୍ତ ଦାମରେ ଅବଦଳ ହୋଇଥାଏ। ଆସନ୍ତା ମାସରେ ଏଥିରେ ପୁଣି ପରିବର୍ତ୍ତନ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ସେପ୍ଟେମ୍ବର ମାସ ଆସୁଥିବାରୁ ସରକାରଙ୍କ ତରଫରୁ ଛଅଟା ଜିନିଷ ପରିବର୍ତ୍ତନ କରାଯାଇଛି, ଯାହାକି ସର୍ବପ୍ରଥମେ ଆପଣ ଦେଖିଲେ ଏଲପିଜି ଗ୍ୟାସ୍ ଏବଂ କ୍ରେଡିଟ୍ କାର୍ଡ। ତ ଏଇ ଦୁଇଟା ଜିନିଷ ଉପରେ ସରକାର କିଛି ବଦଳ କରିଛନ୍ତି, ଯାହାକି ଆପଣ ଯଦି ଘରୋଇ ଏଚପି ସିଲିଣ୍ଡର ହେଉ କି ଭାରତ ଗ୍ୟାସ୍ ହେଉ ଆପଣ ନେଉଛନ୍ତି, ତା ଉପରେ କିଛି ପରିବର୍ତ୍ତନ ହେଉଛି। ଆଇଦର ଆପଣଙ୍କର ସବସିଡି ଆସି ନପାରେ କିମ୍ବା ଆପଣ କେୱାଇସି କମ୍ପ୍ଲିଟ୍ ନ କରୁଥିଲେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ଆଉ ମିଳିବନି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ? ତେବେ ଏଲପିଜି ଗ୍ୟାସ୍, ଗତ ମାସରେ କମର୍ସିଆଲ ଏଲପିଜି ଗ୍ୟାସ୍ର ମୂଲ୍ୟରେ 8.50 ଟଙ୍କା ବୃଦ୍ଧି ପାଇଥିଲା। ସେହିଭଳି ଜୁଲାଇ ମାସରେ 30 ଟଙ୍କା ଦର କମିଥିଲା। ଆଉ ଏବେ ସେପ୍ଟେମ୍ବର ମାସରେ ପୁଣି ରେଟ୍ କମିବାକୁ ନେଇ ଆକଳନ କରାଯାଏ। ତେବେ ସିଏନଜି ଓ ବିମାନ ଇନ୍ଧନ, ଏଲପିଜି ସିଲିଣ୍ଡର ସମେତ ବିମାନ ଇନ୍ଧନ ଦରରେ ମଧ୍ୟ ଅବଦଳ ଦେଖିବାକୁ ମିଳିପାରେ। ତୈଳ କମ୍ପାନୀମାନେ ଏଥିରେ କିଛି ଅବଦଳ କରିପାରନ୍ତି। ସେହିଭଳି ସିଏନଜି ଗ୍ୟାସ୍ ଦର ମଧ୍ୟ ବଦଳିପାରେ। ସିଏନଜି ଗ୍ୟାସ୍ ଦର ମଧ୍ୟ ପ୍ରତି ମାସରେ ଅପଡେଟ୍ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଅଗଷ୍ଟ ମାସରେ ଆପଣ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସମ୍ପୂର୍ଣ୍ଣ ଭାବରେ ଯେତିକି ଥିଲା, ଏବେ ସେପ୍ଟେମ୍ବର ମାସରେ ତାହାର କିଛିଟା ଅଂଶ କମିବାକୁ ଯାଉଛି, କାରଣ ସରକାର ପ୍ରତ୍ୟେକ ମାସରେ ଅପଡେଟ୍ କରାଉଛନ୍ତି। ତେବେ ଏଇଠି ରହିଛି ଏବଂ ବିମାନ ଇନ୍ଧନ, ଏଲପିଜି ସିଲିଣ୍ଡରରେ କିଛି ହ୍ରାସ କରାଯିବ। ସରକାରଙ୍କ ତରଫରୁ ଛଅଟି ଜିନିଷର ମୂଲ୍ୟ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଉ କ'ଣ ରହିଛି, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଜାଲ ଫୋନ୍ କଲ୍ ଉପରେ ଲଗାମ। ସେପ୍ଟେମ୍ବର ମାସ ଆରମ୍ଭରୁ ଜାଲ ଫୋନ୍ କଲ୍ ଏବଂ ମେସେଜ ଉପରେ ଲଗାମ ଲାଗିପାରେ। ଟ୍ରାଇ ପକ୍ଷରୁ ଟେଲିକମ୍ କମ୍ପାନୀଗୁଡ଼ିକୁ ଏ ନେଇ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଟିଆର୍ଏଆଇ ପକ୍ଷରୁ କଡ଼ା ଗାଇଡଲାଇନ୍ ମଧ୍ୟ ଜାରି କରାଯାଇ ସାରିଛି। ଟେଲିକମ୍ କମ୍ପାନୀ ଯେପରି ଏୟାରଟେଲ୍, ଜିଓ, ଭୋଡାଫୋନ୍ ଆଇଡିଆ, ବିଏସ୍ଏନ୍ଏଲ୍ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି ଟ୍ରାଇ। ତେବେ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସର ଆରମ୍ଭରେ ଜାଲ ଫୋନ୍ କଲ୍ ଉପରେ ଲଗାଯାଇଛି। ଆପଣଙ୍କ ମୋବାଇଲକୁ ଆଉ ଫ୍ରଡ୍ କଲ୍ ଆସିବ ନାହିଁ ଏବଂ ସେଇ କମ୍ପାନୀ ଭିତରୁ ଯେଉଁ ରହିଛି ଏୟାରଟେଲ୍, ଜିଓ, ଭୋଡାଫୋନ୍ ଆଇଡିଆ, ବିଏସ୍ଏନ୍ଏଲ୍ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେପ୍ଟେମ୍ବର ମାସ ଆରମ୍ଭରୁ ସେମାନଙ୍କ ତରଫରୁ ଫ୍ରଡ୍ କଲ୍କୁ ବର୍ତ୍ତମାନ ପାଇଁ ଆଉ ଆସିବାକୁ ଦେବେନି। ତେବେ ଦର୍ଶକ ବନ୍ଧୁ, ଆଉ କ'ଣ ରହିଛି ସରକାରଙ୍କର ଛଅଟା ବଦଳି ହୋଇଥିବା ନିୟମ, ଆସନ୍ତୁ ଭିଡ଼ିଓରେ ଜାଣିବା। ତେବେ ମହଙ୍ଗା ଭତ୍ତା, କେନ୍ଦ୍ର ସରକାରଙ୍କ ପକ୍ଷରୁ ମହଙ୍ଗା ଭତ୍ତା ବୃଦ୍ଧି ନେଇ ବଡ଼ ଅପଡେଟ୍ ଦିଆଯାଇପାରେ। କିଛି ମିଡିଆ ରିପୋର୍ଟ ଅନୁଯାୟୀ, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 3% ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କର୍ମଚାରୀ 50% ଡିଏ ପାଉଥିବା ବେଳେ ତାହା 3% ବୃଦ୍ଧି ପାଇ 53% କରାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆହୁରି ଗୋଟେ କଥା ରହିଛି, ମହଙ୍ଗା ଭତ୍ତା। ତେବେ କେନ୍ଦ୍ର ସରକାରଙ୍କ ପାଖରୁ ଯେଉଁ ମହଙ୍ଗା ଭତ୍ତା ପାଉଥିଲେ, ଭତ୍ତାଟି ବର୍ତ୍ତମାନ ବଢ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସର ପହିଲାରୁ ଆପଣମାନେ ଜାଣିପାରିବେ ଆପଣଙ୍କର ଭତ୍ତା ବଢ଼ିବ କି ନାହିଁ। ତେବେ ଆଉ କ'ଣ ରହିଛି? ଫ୍ରି ଆଧାର କାର୍ଡ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ଆଧାର କାର୍ଡ ଅପଡେଟ୍ କରିବାର ଶେଷ ତାରିଖ ସେପ୍ଟେମ୍ବର 14 ତାରିଖ ରଖାଯାଇଛି। ଏହାପରେ ଆଉ ମାଗଣାରେ ଆଧାର ଅପଡେଟ୍ କରିପାରିବେ ନାହିଁ। ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ପରେ ଆଧାର କାର୍ଡ ଅପଡେଟ୍ କରିବା ପାଇଁ ଶୁଳ୍କ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ତାହା ଭିତରୁ ଏଇଠି ଗୋଟେ ଅପଡେଟ୍ ରହିଛି ଯେ ଆଧାର ଅପଡେଟ୍, ଆପଣ ଯଦି ଆଧାର ଅପଡେଟ୍ କରୁଛନ୍ତି, ଆପଣଙ୍କୁ ଫ୍ରି ଅଫ୍ କଷ୍ଟ 14 ତାରିଖ ପର୍ଯ୍ୟନ୍ତ ମିଳିବ। ଯଦି 14 ତାରିଖ ପରେ ଆପଣ ଆଧାର ଅପଡେଟ୍ କରାଉଛନ୍ତି ଅନଲାଇନରେ, ଆପଣଙ୍କୁ ତାର ଶୁଳ୍କ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଆସିଥିବା ଏଇ ଯେଉଁ ଖବରଟି, ସାତୋଟି ଅପଡେଟ୍ ଆପଣଙ୍କୁ ଜାଣିନେବା ଦରକାର, କାରଣ ମାସ ଶେଷ ହେବାକୁ ଆଉ କମ୍ ସମୟ ଅଛି। ନେକ୍ସଟ ମନ୍ଥରେ ସରକାରଙ୍କ ତରଫରୁ ଆସିଥିବା ଏଇ ଯେଉଁ ବଡ଼ ଖବରଟି ଲାଗୁ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ତେବେ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।